ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫାଇନାଲି ସମସ୍ତଙ୍କ ପାଇଁ ନେଇ ଆସିଛି ସବୁଠାରୁ ଖୁସି ଖବର, ବିଗ୍ ଅପଡ଼େଟ୍। ଆପଣମାନଙ୍କ ସମସ୍ତଙ୍କୁ ରେଗୁଲାରାଇଜ୍ କରାଇବା ସହିତ ଆପଣମାନଙ୍କର ଯେଉଁ pay band, I mean fixation salary slip ଯେଉଁ ଆସିଛି, ନିଶ୍ଚିତ ଭାବରେ ଆମେ ଦେଖିବା। ଆଣ୍ଡ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆସୁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏମିତି ନୂଆ ନୂଆ ଲାଟେଷ୍ଟ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ଆଗରେ ଗୋଟେ ସାଲେରୀ ସ୍ଲିପ୍ ଅଛି। ଏ ସାଲେରୀ ସ୍ଲିପ୍ ବାବଦରେ ଆମେ କଥା ହେବା। ତା ପୂର୍ବରୁ କିଛି କଥା ଅଛି, ସେ କଥା ହେଇସାରିଲା ପରେ ଆମେ ଯେଉଁ ସାଲେରୀ ପେ ବ୍ୟାଣ୍ଡ ଯେ ବଢ଼ିକି ସବୁ ଅଛି, ଆମେ ଆ ବିଷୟରେ କଥା ହେବା। ତ ନିଶ୍ଚିତ ଭାବରେ ଯଦି ପ୍ରଥମ କରି ଆସନ୍ତି, ଗୋଟେ ଗୋଟେ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ ଆଜ୍ଞା, ଗୋଟେ ଗୋଟେ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ତ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଆମେ ଭିଡ଼ିଓକୁ ଆରମ୍ଭ କରୁଛୁ। ଯାହାକି ଆଜିର ଥମ୍ବନେଲ୍ ଯାହାକି ରହିଛି ଆପଣଙ୍କର, 13 ମସିହା ପରଠାରୁ ଯେତେ ବି ଚାକିରି ଅଛି ତାହାକୁ ନିୟମିତ କରାଯାଇଛି ସରକାରଙ୍କ ଅନୁସାରେ। ଅକ୍ଟୋବର 10ରେ ତ ସରକାର ଡିକ୍ଲେୟାର କରିଥିଲେ। ତା ମଧ୍ୟରୁ କିଛି ମାନେ କର୍ମଚାରୀ ଯାହାକି ବାଦ ପଡ଼ିଥିଲେ କଣ୍ଟ୍ରାକ୍ଚୁଆଲରୁ, ଯାହାପରେ କି ପରବର୍ତ୍ତୀ ସମୟରେ ଆପଣଙ୍କର ଏଇ ନୋଟିସଟି ଆସିଥିଲା। ଏ ନୋଟିସଟି ମୁଁ ଆପଣଙ୍କୁ ଦେଖେଇଥିଲି, ପୁଣି ଥରେ ଆପଣଙ୍କୁ ଦେଖାଉଛି। ଦେନ୍ ଆମେ ସାଲେରୀ ସ୍ଲିପ୍ କଥା, ଆମେ ନିଶ୍ଚିନ୍ତ ସାଲେରୀ ସ୍ଲିପ୍ କଥା ଦେଖିବା ଯେ କି 13 ମସିହା ପରଠାରୁ ଯେଉଁମାନେ ଚାକିରି କରିଛନ୍ତି, ତା ପୂର୍ବରୁ ନୁହଁ, 13 ମସିହା ପରଠାରୁ ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କ ରେଗୁଲାରାଇଜ୍ ପାଇଁ ଯେଉଁ ନୋଟିସ୍ ଥିଲା, ଆପଣ ଦେଖନ୍ତୁ, ଦେଖିପାରୁଥିବେ, ଯାହାକି ଭୁବନେଶ୍ୱର 19 ଜୁନ୍ର ଥିଲା। ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଥିଲି, କିନ୍ତୁ ସାଲେରୀ ସ୍ଲିପ୍ ଆସିନଥିଲା। ତ ବର୍ତ୍ତମାନ ସାଲେରୀ ସ୍ଲିପ୍ ଆସିଛି, ସାଲେରୀ ସ୍ଲିପ୍ ଦେଖେଇବି। ଆଗେ ଏଇଟା ଟିକେ ଦେଖନ୍ତୁ, ଦେଖିଲା ପରେ ଆପଣ ଡିଟେଲି ବୁଝିପାରିବେ କ'ଣ ଆକ୍ଚୁଆଲି ହେଇଛି। ତ ନୋଟିସ୍ ନମ୍ବର ଆପଣ ଦେଖନ୍ତୁ, ଏଥିରେ କୌଣସି ଫେକ୍ ନାହିଁ। ତ ଏଇଟା ଟ୍ରୁ ଇନଫର୍ମେସନ୍, ଯାହାକି ସବୁ ଡିପାର୍ଟମେଣ୍ଟକୁ ଯାଇଥିଲା, ଯାହାକି ଅଲ୍ ଡିପାର୍ଟମେଣ୍ଟକୁ ଯାଇଥିଲା, ଯେମିତିକି all department, all HOD, all RDC, all collector, ସମସ୍ତଙ୍କ ଅଫିସକୁ ଏ ନୋଟିସ୍ ଯାଇଛି ଯେ ତାଙ୍କ ଅଞ୍ଚଳରେ ବା ତାଙ୍କ ଅଣ୍ଡରରେ ଯେତେ ବି କର୍ମଚାରୀ ଅଛନ୍ତି ତାଙ୍କୁ ରେଗୁଲାରାଇଜ୍ କରାଇବା ନିମିତ୍ତ। ତ ନିଶ୍ଚୟ consideration promotion and national promotion for contractual employees, ଯେଉଁମାନେ ଚୁକ୍ତିଭିତ୍ତିକ ପ୍ରଥାରେ କାର୍ଯ୍ୟ କରୁଛନ୍ତି, regularised as per the special provision, ତାଙ୍କୁ ଗୋଟେ ସ୍ପେଶାଲ ପ୍ରୋଭିଜନ୍ ରେଗୁଲାରାଇଜ୍ କରାଯାଉଛି। ଆଣ୍ଡ ଯାହାକି ଯେଉଁ ଗ୍ରୁପ୍ ବିରେ ଯେଉଁମାନେ ଚାକିରି କରିଛନ୍ତି, ଗ୍ରୁପ୍ ସି ପୋଷ୍ଟରେ ଯେଉଁମାନେ ଚାକିରି କରିଛନ୍ତି, ଗ୍ରୁପ୍ ଡି। ଆପଣ ଏଠି ପ୍ରଶ୍ନ ଉଠେ ଯେ ଗ୍ରୁପ୍ ବି କେମିତି ଜାଣିବା, ଗ୍ରୁପ୍ ସି କେମିତି ଜାଣିବା, ଗ୍ରୁପ୍ ଡି କେମିତି ଜାଣିବା? ତ ଏଠି କହିବାକୁ ରଖୁଛି, ଯେଉଁମାନେ 10th ପରେ ଚାକିରି କରିଥିବେ ସେମାନେ ଗ୍ରୁପ୍ ଡି ପୋଷ୍ଟ, ଯେଉଁମାନେ +2 ପରେ ଚାକିରି କରିଥିବେ ସେମାନେ ଗ୍ରୁପ୍ ସି ପୋଷ୍ଟ, ଯେଉଁମାନେ +3 ପରେ ଚାକିରି କରିଥିବେ ସେଇଟା ଗ୍ରୁପ୍ ବି ପୋଷ୍ଟ। ତ ଏଠି କହି ରଖିଲି। ଆଉ ଯେତିକି OPSC ଲେବୁଲ୍ର ଚାକିରି ହେଲା ଆପଣଙ୍କର, ସେଇଟା ଗ୍ରୁପ୍ ଏ ପୋଷ୍ଟ। ତ ନିଶ୍ଚିତ ଭାବରେ ଯାହାକି ମୁଁ ଆପଣଙ୍କୁ କହିଦେଲି, ସେଇ ଅନୁସାରେ ଆପଣ ଚାକିରି କ'ଣ ଆପଣ ନିଶ୍ଚିନ୍ତ ଜାଣିପାରିବେ। ଯାହାକି ସମସ୍ତଙ୍କୁ ରେଗୁଲାର ପାଇଁ ନୋଟିସ୍ ଆସିଥିଲା, ଆପଣଙ୍କୁ ମୁଁ ଦେଖେଇଥିଲି, ଯାହାକି ପ୍ରଥମ ଥର ମୁଁ ଦେଖେଇଥିଲି ଆପଣଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କ ପୋର୍ଟାଲରେ ଘୋଷଣା କରିଥିଲେ। ତ ମୁଁ ଫାଷ୍ଟ ହିଁ ଗୋଟେ ଓଡ଼ିଶାର ୟୁଟ୍ୟୁବର ଯେ ପ୍ରଥମେ ମୁଁ ଦେଖେଇଥିଲି। ତା ପରବର୍ତ୍ତୀ ଦିନରେ ଏ ଖବର ପ୍ରଚାରିତ ହେଲା। ପ୍ରଥମେ ମୁଁ ଦେଖେଇଥିଲି। ଯେତେବେଳେ ଇନଫର୍ମେସନ୍ ଆସେ, ଯେତେବେଳେ ଆସିକି ପହଞ୍ଚିବ, ସେତେବେଳେ ହିଁ ମୁଁ ଦେଖେଇଥାଏ। କିଛି ବ୍ୟକ୍ତି ଅଛନ୍ତି, କିଛି ନେଗେଟିଭ୍ ପିପୁଲ୍ ଅଛନ୍ତି, ଏହାକୁ ଥ୍ରେଟନିଂ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ନିଜେ ବି ସେ ରିଅଲାଇଜ୍ କଲେ ଯେ ମୋତେ କମେଣ୍ଟ କଲେ ଯେ ସାର୍, ଆମର ଭୁଲ ହେଇଛି, ଏଇଆ କଲୁ। ପରେ ବି ରିଅଲାଇଜ୍ କଲେ ଯେ ଆକ୍ଚୁଆଲି ନା, ଆକ୍ଚୁଆଲି ଏଇଆ ଥିଲା। ତ ଯାହାକି ଆସିଥିଲା। ଆଣ୍ଡ ଆମେ ଯଦି ଦେଖିବା, ଏଇ 2 ଦିନ ତଳେ ଆପଣ ଦେଖିପାରୁଥିବେ, ମୁଁ ଦେଖାଉଛି କିଛି ଇମେଜେସ୍ ଯାହାକି ଆପଣଙ୍କର ଟେଲିଭିଜନ ମିଡ଼ିଆରେ ଆପଣ ପ୍ରକାଶ ପାଇଥିଲା। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯାହାକି ଆପଣ ଦେଖିପାରୁଥିବେ, ନିୟମିତ ଭାବେ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ, ଯାହାକି ଯେତେ ବି ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି 13 ମସିହାରୁ, 13 ମସିହା କଥା କହୁଛି, 13 ମସିହା ପୂର୍ବରୁ ନୁହଁ, 13 ମସିହା ପରଠାରୁ ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କ କଥା କହୁଛି। ତ ନିୟମିତ ଭାବେ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷକ 13 ମସିହା ପରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ହେବେ ନିୟମିତ। ଯାହାକି ନିୟମିତ ହେଇନଥିଲା, ରେଗୁଲାରାଇଜ୍ ଡିକ୍ଲେୟାର କରାଯାଇଥିଲା କିନ୍ତୁ ନିୟମିତ ହେଇନଥିଲେ, ତ ସେଥିପାଇଁ ତାକୁ ନିୟମିତ କରାଯିବ। ଯାହାକି ଆପଣ ବି ଦେଖିପାରୁଥିବେ, ପୁଣି ଦେଖନ୍ତୁ, ଯାହାକି ହେବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ସାଲେରୀ ସ୍ଲିପ୍ ଦେଖେଇବି ଯେ ନିୟମିତ ହେଲା ପରେ ଆପଣମାନଙ୍କର ନିୟମିତ ଭାବେ ଚୁକ୍ତିଭିତ୍ତିକ ଶିକ୍ଷକ ଆପଣମାନେ ଦେଖିପାରୁଥିବେ, ଜାରି ହେଲା SOP। SOP ଯେଉଁଟା ପ୍ରୋବ୍ଲେମ୍ ଆପଣ ଥିଲା ଯେ କି SOP ଜାରି ହେଲା, ଯାହାକି 8 ମାସ ପରେ ବୋଧେ ଆପଣ SOP ଜାରି ହେଇଛି। ଏଟା ବି ଆପଣ ଦେଖିପାରୁଥିବେ, ଯେଉଁ ଲେଟରଟା ରହିଛି ସ୍କୁଲ ଆଣ୍ଡ ଡିପାର୍ଟମେଣ୍ଟ ଏଜୁକେସନ୍ ତରଫ, ମାସ୍ ଆଣ୍ଡ ସ୍କୁଲ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଟୁ ଯାଇକି ଯାଇଛି Directorate Secondary Education Odisha, Bhubaneswar, all district education, ଯେତେ ବି DO ମାନଙ୍କ ଅଛି, ତାଙ୍କ ଅଣ୍ଡରରେ ଯେଉଁ କର୍ମଚାରୀ ଅଛନ୍ତି, ଶିକ୍ଷକ ଅଛନ୍ତି, ଯେଉଁମାନେ ଚାକିରି କରିନାହାନ୍ତି, ତ ସେମାନଙ୍କ ପାଇଁ ଯାହାକି ରହିଛି standard operating procedure the fixation of pay respect employees regularize under the notification number ଯାହା ବି ରହିଛି 13/4/2024-23 ଅନୁସାରେ ମାସ୍ ଆଣ୍ଡ ଡିପାର୍ଟମେଣ୍ଟର ଏଇଟା ରେଗୁଲାର କରାଯିବା ପାଇଁ ତାଙ୍କ ମାନେ ସମସ୍ତ ଡିଓ, ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଏଇ ଲେଟର୍ ଯାଇଛି। ତାଙ୍କ ଜିଲ୍ଲାରେ ଯେତେ ବି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, 13/4/2023 ଆକ୍ଟ ଅନୁସାରେ ତାଙ୍କୁ ରେଗୁଲାରାଇଜ୍ କରାଯାଉ। ଏଣ୍ଡ ତାଙ୍କର ଫିକ୍ସେସନ୍ ସାଲେରୀ ମଧ୍ୟ ଆସିଛି, ମୁଁ ଆପଣଙ୍କୁ ଦେଖାଉଛି। PDF ପାଇଁ ଯଦି ଆପଣ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ ତଳେ ଜଏନ୍ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଜଏନ୍ କରିବେ, PDF ବି ନେଇପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ଆଗରୁ ସେମାନେ ପାଉଥିଲେ, ଆପଣଙ୍କୁ ଦେଖାଇ ଦେଉଛି। For the fixation pay employees regularize per the provision Odisha Group B C D post, ଯିଏକି Repeal and Special Provision Rules 2022 ଅନୁସାରେ ଆପଣ ଦେଖିପାରୁଥିବେ, ଯାହାକି name of the head office, ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଯାଇଛି ଗଜପତିର, କେବଳ ଗୋଟେ ଜିଲ୍ଲାରେ ଦେଖାଉଛି, ସବୁ ଜିଲ୍ଲାକୁ ଫରୱାର୍ଡ଼ ହେଇଛି। ମୋ ପାଖରେ ଯେଉଁ ଜିଲ୍ଲାରେ ଆସି ପହଞ୍ଚିଛି, ମୁଁ ସେଇଟା ଦେଖାଇ ଦେଉଛି। ପୋଷ୍ଟ ଯେମିତି ଦେଖିବା, TGT କଥା କୁହନ୍ତୁ, ଯେଉଁଟା ଆସିଷ୍ଟାଣ୍ଟ ଟିଚର, ଯାହାକି ଆଗରୁ ଥିଲା ଗ୍ରେଡ୍ ପେ କେତେ? 9300ରୁ 34,800 ଥିଲା ଗ୍ରେଡ୍ ପେ, I mean ତାଙ୍କ ପେ ବାଣ୍ଡ ଥିଲା। ତ 4200 ଗ୍ରେଡ୍ ପେରେ ଥିଲା ଆଗରୁ ଥିଲା, ଯେଟା ରେଗୁଲାର ହେଇନଥିଲା। ସେତେ 9300ରୁ ଆପଣଙ୍କ 34,800 ଟଙ୍କା ପାଉଥିଲେ। କିନ୍ତୁ ବର୍ତ୍ତମାନ ରେଗୁଲାରାଇଜ୍ ହେଲା ପରେ ଯେଉଁଟାକି ଆମେ ଦେଖିବା, ଯାହାକି ଆପଣଙ୍କ 35,400 ରହୁଛି ଦରମା। ଆଣ୍ଡ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଆପଣ ଦେଖିପାରୁଥିବେ, ଏଇଟା ହେଉଛି 16 ମସିହାର, ଏଇଟା ହେଉଛି 17 ମସିହାର ଇନକ୍ରିମେଣ୍ଟ ହେଇଛି, ଟଙ୍କା ହେଇଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, କେଉଁ କେଉଁ ମାନେ କେଉଁ କେଉଁ ମନ୍ଥରେ ବା କେଉଁ କେଉଁ ଇୟର୍ରେ ଆପଣଙ୍କର ଫିକ୍ସେସନ୍ ବଢ଼ିଛି, ମୁଁ ବର୍ତ୍ତମାନ 2023ର ଫିକ୍ସେସନ୍ ଅନୁସାରେ ଆପଣ କେତେ ଟଙ୍କା ସାଲେରୀ ପାଇବେ, ତ ଆପଣ ମୁଁ ଦେଖାଇ ଦେଉଛି। ତ ଆପଣ ଦେଖିପାରୁଥିବେ, 17/4 ଅନୁସାରେ ଆପଣ 3600 ଟଙ୍କା ପାଉଥିଲେ। ଆଉ ତ ଯଦି 18 ମସିହା ଦେଖିବା, 37,600 ଟଙ୍କା ଥିଲା। ଆଜି 19 ମସିହା କଥା ଦେଖିବା, 38,700 ଥିଲା। ଆଣ୍ଡ 20 ମସିହାରେ ଆପଣଙ୍କର 39,900 ଟଙ୍କା ଥିଲା, ଯାହାକି 21 ମସିହାରେ 41,000 ଟଙ୍କା, 22 ମସିହାରେ 42,000 ଟଙ୍କା, ଆଣ୍ଡ 43 ମସିହାରେ, ନା ସରି, 23 ମସିହାରେ ଆପଣଙ୍କର 43,600 ଟଙ୍କା। ଏଇଟା ହେଉଛି ପେ ଫିକ୍ସେସନ୍ 2022 ଅନୁସାରେ। ତ ଆପଣଙ୍କର ସାଲେରୀ ଯାହା ବି ଅଛି, ଏଇ ଅନୁସାରେ ବଢ଼ିବ, ଇନକ୍ରିମେଣ୍ଟ ହେଇଛି 23 ମସିହା ଅନୁସାରେ। ପେ ଫିକ୍ସେସନ୍ ମୁଁ ଦେଖେଇଦେଲି। କିନ୍ତୁ ବର୍ତ୍ତମାନ ଆପଣମାନେ କନଫ୍ୟୁଜନ୍ରେ ଥିବେ ଯେ ସାର୍, ଆପଣ ତ ଲେଖିଥିଲେ ଯାହାକି ଥମ୍ବନେଲ୍ରେ କିରାନୀ, ଅଙ୍ଗନବାଡ଼ି, ରୋଷେଇଆ, ମାଳି, ମେହେନ୍ତର, ଜଗୁଆଳି, ହୋମଗାର୍ଡ଼, ଗାଁସାଥୀ, ତ ଆପଣ ଏଠି ସେ କଥା କାହିଁକି କହିଲେ, ଅଥଚ ଆମମାନଙ୍କ ପେ ଫିକ୍ସେସନ୍ କାହିଁକି ଦେଖେଇଲେନି? ନିଶ୍ଚିନ୍ତ ଭାବରେ ପ୍ରଶ୍ନ ଉଠିବ, ସ୍ୱାଭାବିକ କଥା। ଦେଖନ୍ତୁ, ସେଇଟା କେବଳ ଗଜପତି ଜିଲ୍ଲାରେ ଆସି ଯାଇଥିଲା ବୋଲି ମୁଁ ଆପଣଙ୍କୁ ଦେଖେଇଲି। ସବୁ ଜିଲ୍ଲାକୁ ଯାଇଛି। ମୋ ପାଖରେ ଯେତିକି ମିଳିଲା, ମୁଁ ସେଟା ହିଁ ଦେଖେଇଦେଲି ଆପଣଙ୍କୁ। ତ ସବୁ ଜିଲ୍ଲାକୁ ଏଇଟା ଫରୱାର୍ଡ଼ ହେଇଛି। ଯେଉଁ ଜିଲ୍ଲାରେ ଚୁକ୍ତିଭିତ୍ତିକ ଅଛନ୍ତି କର୍ମଚାରୀ, ରେଗୁଲାରାଇଜ୍ ହେଇନାହିଁ, ସବୁ ଜିଲ୍ଲାକୁ ଯାଇଛି। ଆପଣଙ୍କ ଲେଟର୍ ଆପଣଙ୍କୁ ଦେଖେଇଦେଲି ଆପଣଙ୍କୁ, ଯେ କି ସମସ୍ତଙ୍କୁ, ସମସ୍ତ ଡିପାର୍ଟମେଣ୍ଟକୁ ଯାଇଛି, ସମସ୍ତ କଲେକ୍ଟର ପାଖକୁ ଯାଇଛି। ଯେତେ ବି Group B, Group C, Group D କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ରେଗୁଲାରାଇଜ୍ କରାଯିବ ୱିଥ୍ ପେ ଫିକ୍ସେସନ୍ ଅଲରେଡ଼ି ହେଇସାରିଛି, ଯାହାକି ଆପଣ ବହୁତ ଶୀଘ୍ର ସାଲେରୀ ପାଇଯିବେ। ପିଛିଲା I think ଯାହା ଜଣା ହେଉଛି, ଜାନୁଆରୀ ମାସଠୁ ଲାଗୁ ହେବ ସାଲେରୀ, ସେଇ ଅନୁସାରେ ଆପଣ ସାଲେରୀ ପାଇବେ। ତ ନିଶ୍ଚିତ ଭାବରେ ମୋର ଅଙ୍ଗନବାଡ଼ି ଦିଦିମାନଙ୍କୁ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ବହୁତ ସେମାନେ ଷ୍ଟ୍ରଗଲ୍ କରିଛନ୍ତି। ବର୍ତ୍ତମାନ ତାଙ୍କ ବାବଦରେ ସ୍ପେସିଫିକ୍ କିଛି ଏପର୍ଯ୍ୟନ୍ତ ଆସିନାହିଁ। ଯାହା ଚର୍ଚ୍ଚା ହେଉଛି, ବହୁତ ଶୀଘ୍ର ତାଙ୍କର ବୋମା ଫୁଟି ପାରିବ, କିଛି ଅସୁବିଧା ନାହିଁ। ସରକାର ବହୁତ କାର୍ଯ୍ୟକୁ ହାତକୁ ନେଲେଣି। ବାକି ଗୋଟେ ଦୁଇଟା କାର୍ଯ୍ୟ, ଅଙ୍ଗନବାଡ଼ି ଦିଦି କଥା କୁହନ୍ତୁ, ଆଶା ଦିଦି କଥା କୁହନ୍ତୁ, ଆଉ ଏଲିମେଣ୍ଟାରୀ ଟିଚର୍ ଯେଉଁମାନେ ଅଛନ୍ତି, ତାଙ୍କ କାର୍ଯ୍ୟ ତ ବର୍ତ୍ତମାନ ଅବିରତ ବୁଝାବୁଝି ଚାଲିଛି। ଆଣ୍ଡ ବହୁତ ଶୀଘ୍ର ଏଲିମେଣ୍ଟାରୀ କ୍ଷେତ୍ରରେ ମଧ୍ୟ ନୂଆ ପରିବର୍ତ୍ତନ ଆସିବ। କିନ୍ତୁ ମୁଁ ଆପଣଙ୍କୁ ଗ୍ରୁପ୍ ବି ପୋଷ୍ଟରେ ଯେଉଁ ଆପଣ TGT post କଥା କହିଲି, ଯେଉଁମାନେ ହାଇସ୍କୁଲ ଟିଚର୍ ସେମାନଙ୍କ କଥା କହିଲି, ଆଣ୍ଡ ତା ସହିତ ଗ୍ରୁପ୍ ବି ସିର ଅନ୍ୟାନ୍ୟ କର୍ମଚାରୀ ସମସ୍ତଙ୍କ ପାଇଁ ଏ ନୋଟିସ୍ଟି। କିନ୍ତୁ ବର୍ତ୍ତମାନ ଯେଉଁ ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ପ୍ରାଥମିକ ଶିକ୍ଷକ, ଏମାନଙ୍କ ପାଇଁ ବର୍ତ୍ତମାନ ଆପଣଙ୍କ ପ୍ରୋସେସିଂରେ କାମ ଅଛି, ବହୁତ ଶୀଘ୍ର ଡିକ୍ଲେୟାର ହେବ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ମୋଟ ମୋ ସେୟାର କରିବେ। ଯେତେବେଳେ ଅପଡ଼େଟ୍ ଆସି ପହଞ୍ଚିବ, ମୁଁ ଆପଣଙ୍କୁ ଜଣାଇଦେବି। Thanks for watching.